କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଗର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରିଥିଲି, ଆମେ ସୋନୁ ଭାଇର ବ୍ରତ ଘରେ ଯାଇଥିଲୁ ଏଇଟା, ଆଉ ବହୁତ ମଜା ମସ୍ତି କରିଛୁଁ। ଆପଣମାନେ ଦେଖିଛନ୍ ବି ସେ ଭିଡ଼ିଓଟା, ଫାର୍ଷ୍ଟ ଭିଡ଼ିଓ ଏଇଟା ଯେନ୍ଟା ସେକେଣ୍ଡ ପାର୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଜିର ଭିଡ଼ିଓ ବି ବହୁତ ଭଲ ଲାଗ୍ବା, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଏଇଟା ଦେଖୁନ୍, ଭାଇକେ ମାମୁଁ ଏଇଟା ଖୋଉଛନ୍, କାଣା କହେସନ୍ କାଣା ଯେ ତ ମୁଇଁ ବେଶୀ ଭଲ କରି ନେଇ ଜାନି ଏ ବାବଦରେ। ଏଇଟା ଭାଇ ପାଖେ ବସିଛନ୍, ଆମର ବିୟୁଟି ବନିର ତାଙ୍କର ହଜବେଣ୍ଡ, ଆଉ ମାମୁଁ ହେଟା ଖାଇବାର୍କେ ବୋଲେ ଖୁଏଇ ଦଉଛନ୍ ଭଞ୍ଜାକେ। ଏଥିରେ ବେଶୀ କରି ମାମୁଁର କାମ ମାନେ ଖାତିସି, କାଣା ଟିକେ ଟିକେ ଭଲ୍ କରି ମୁଇଁ ଜାନିଛେଁ, ମୁଇଁ ତ ବେଶୀ ହେତ୍କି ଜାନିନି। ଫିର୍ ବି ବୋଲେ ଯେତ୍କି କଥାବାର୍ତ୍ତା ହେସନ୍ ସେନ ମୁଇଁ ଖାଲି ଟିକେ ଟିକେ ଶୁନିଥିଲି, ହେଥିଲାଗି କହିଦଉଛେଁ। ଆଉ ବଢ଼ିଆ ଲାଗ୍ଲା, ବହୁତ ପୁରା ମସ୍ତ ଲାଗ୍ଲା ମତେ ବନି ଘରକେ ଯାଇକରି। ତାଙ୍କର ପରିବେଶ ବି ପୁରା ମସ୍ତ ଅଛି। ଚାରିଆଡ଼େ ଘର ଥାଇକରି ନିକେ ମଝିରେ ଦୁଆର ଅଛି, ଆଉ ବାରିଆଡ଼େ ଯେନ୍ ଅଛି ନିକେ ସେ ବାରିଆଡ଼େ ଏଖା ମତେ ବହୁତ ଇମ୍ପ୍ରେସ୍ କରିଥିଲା। ଆପଣମାନଙ୍କୁ ଆଗର ବ୍ଲଗ୍ରେ ମୁଇଁ କହିଥିଲି, ମତେ ତ ପୁରା ବଢ଼ିଆ ଲାଗ୍ଲା ଏଇ ଜାଗାକେ ଯାଇକରି। ଏନ୍ତା ଗହଲି ଗାଁକେ ଯିବ ଆଉ ଏନ୍ତା ପରିବେଶ ଥିଲେ ନିକେ ବଢ଼ିଆ ଲାଗ୍ସି। ଆମର୍ ନେହା ବି ଇନେ ବସିଥିଲା, ଆଉ ଇଟା ଆମେ ସୁଦୀପ୍ତା ବନି ସାଙ୍ଗେ ଇନେ ଇଟା କଥାବାର୍ତ୍ତା ହେଇକରି ଭିଡ଼ିଓ ମାନେ ବନାବନି ଚାଲିଥିଲା। ତାପରେ ଇଟା ଖାନା ପିନା ଆରମ୍ଭ ହେଇଗଲା। ଆଜ୍ଞା ଆଉ ଭାଇ ଦୁଇଟା ଇଟା ବସିଛନ୍। ଦେଖିକିରି ଖୁସି ଲାଗ୍ଲା ମତେ, ତିନି ଭାଇ ପୁରା ପାଖେ ପାଖେ ବସିଛନ୍, ଆଉ ଆମେ ତିନି ଜଣ ପୁରା ଦେଖିକିରି ଖୁସି ହେଇଗଲୁ, ଯାହା ହଉ ଭାଇମାନେ ଇହାଦେ ପାଖେ ବସିଲେ ଖାଇବାର୍କେ ଆଉ ବୋଲିକିରି। ଆଗରୁ ବି ବସିଥିଲେ, ବାକି ନେଇକେ ଖାଇ ବସିଲା ବେଳକେ ତିନି ଜଣ ପାଖେ ବସିଲେ ଯେ ଦେଖିକିରି ବଢ଼ିଆ ଲାଗଲା। ହେଟା ଭିଡ଼ିଓ ଟିକେ ଟିକେ ସୁଟ୍ କରିଦେଲୁ ଆମେ। ଆଉ ଆହୁରି ବି ଭିଡ଼ିଓ ଅଛେ, ତାପରେ ମୁଇଁ ଦେଖାମି, ଆମେ ବି ଖେଇଛୁଁ। ଆଉ ତାର୍ପରେ କାଣା ହେଇଛେ ଯେ ସେଟା ବି ସେୟାର କରମି ମୁଇଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଆଉ ଆମକୁ ତ ପୁରା ସବୁ ଜିନିଷ୍ ଇହାଦେ ମୁଇଁ ମିସ୍ କରୁଛେଁ। ଯେତ୍କି ବି ଟାଇମ୍ ସ୍ପେଣ୍ଡ କଲୁ ଆମେ ନିକେ ପୁରା ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କଲୁ। ବିଲକୁଲ ଜନା ଏଖା ନି ପଡ଼ଲା ନୂଆ ଜାଗାକେ ଆଇଛୁଁ ବୋଲିକିରି। ସମସ୍ତେ ଭଉଣୀମାନେ ବି, ଆମର ବିୟୁଟି ବନିର ଭଉଣୀମାନେ ସମସ୍ତେ ପୁରା କେତେ ବଢ଼ିଆ ସେ ମିଶିଲେ। ମା ବି ବହୁତ ଭଲସେ ଆମକର୍ ସାଙ୍ଗେ ଟ୍ରିଟ୍ କଲେ। ଆମର ବିୟୁଟି ବନିର ହଜବେଣ୍ଡ ଇଟା ପଚରଉଥିଲେ ଆଜ୍ଞାଙ୍କୁ ଆଉ ସେ ଭାଇମାନକେ, କାଣା ଖାଇବ କେ କାଣା ବୋଲିକିରି ପଚରଉଥିଲେ ଏଇଟା, ଆଉ ଦିଆ ଦୁଇ କର ବୋଲିକିରି ହେଟା କହୁଥିଲେ। ବଢ଼ିଆ ଲାଗଲା, ସମସ୍ତେ ବହୁତ ଭଲ୍, ପୁରା ବହୁତ ବଢ଼ିଆ ଫ୍ୟାମିଲିଟିଏ। ମୋତେ ତ ବହୁତ ଭଲ୍ ଲାଗଲା ପୁରା ଯାଇକିରି। ଆଉ ବଡ଼ୁ ଘର ମୁଇଁ ଯାଇଛେଁ, ବାକି ଏନ୍ତା ଭୋଜି ଖାଇକିରି ତ ପଲେଇ ଆସୁଁ, ଏତ୍କି ବେଲ୍ ଆମେ ନି ରହୁଁ। ଇଟା ଯେନ୍ତା ପୁରା ଦିନ ସାରା ରହିଲୁ। ବଲାଙ୍ଗୀରରେ ବି ଯାଉଛେଁ, ବାକି ଏତ୍କି ଟାଇମ୍ ଆମେ ନି ରହୁଁ।
ସେ ରୂପାନୀ କାହିଁ ଗଲେ ଗୋ?
କି?
ରୂପାନୀ ସୁକାନ୍ତି ନାନୀ।
ହାଦେ ହାଦେ।
ସୋନୁ କ୍ୟାମେରା।
ଭବତି ଭିକ୍ଷାଂ।
ହଁ, ହେବା ଯେ କି ପଲେଇ ଯାଇଥିବା ଯେ।
କାଲି ପରଦିନ ଯାଇ।
ଭବତି ଭିକ୍ଷାଂ ଦେହି, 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 ଭବତି ଭିକ୍ଷାଂ ଦେହି।
ଆଉ ଗୋଟେ ଥାଳି
ଆଇ ପାରିଲେ କାନେ ମୋର ଝିଅ? ଚାଲ ଯିମା। ଭିକ୍ଷା ଦେଇ ସାରିଲା ପରେ ଆମେ ଏଇଟା ଖାଇଲୁ। ସେଟା କାଣା କହେସନ୍ କାଣା ଯେ ମୁଇଁ ଭଲ୍ କରି ନେଇ ଜାନି। ଆଉ ଏଇଟା ତାପରେ କାଣା ହେଇଛି ଯେ ଦେଖୁନ୍, ବଢ଼ିଆ ଲାଗୁଥିଲା ସବୁ। ସବୁ ତ ଆପଣମାନଙ୍କୁ ସେୟାର କରସି, ହେଥିଲାଗି କାଣା ଦେଇଥିଲେ ଯେ ବି ସବୁ କିଛି ମୁଇଁ ଏଇଟା ଦେଖେଇ ଦେଇଛେଁ ଟିକେ ଟିକେ କରି। ଆଉ ତାରପରେ ଏଇଟା ଆମେ ଏଇନେ ଖାଇ ବସଲୁ ସବୁ ବେଲେ ଆମେ ଯେତ୍କି ୟୁଟ୍ୟୁବର୍ ଯାଇଥିଲୁ, ଆମର୍ ନେହା ମୁଇଁ କରି ଏଇନେ ଗୋଟେ ପାଖେ ଏଖା ବସଲୁ ଆଉ ଏଇଟା ସମସ୍ତେ ଖାଇଲୁ। ଆମେ ତ ପୁରା ସବୁବେଲେ ଫୁଲ୍ ଏନ୍ଜୟ କରିଛୁଁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ ଆଉ ଆମେ ପଲେଇ ଆସ୍ଲୁ। ଯେହେତୁ ଆମର ନେହାର ଡ୍ୟାନ୍ସ କ୍ଲାସ୍ ଥିଲା, ଆନୁଆଲ୍ ଫଙ୍କସନ୍ ଆର୍ ଦିନେ 2 ଦିନ ପରେ ଥିଲା, ତାର ପ୍ରାକ୍ଟିସ୍ କରବାର୍ ବି ଜରୁରୀ ଥିଲା, ସେଥିର୍ଲାଗି ବୋଲିକିରି ଆମେ ଆଉ ନି ରହିନ ସେନେ। ଏଇଟା ଯେନ୍ଟା ମୁଇଁ ସୁକାନ୍ତି ବନିକେ ଭିଡ଼ିଓ ମାଗିଥିଲି, ସେ ଏଇଟା ଦେଇଛନ୍। ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ, ଯେନ୍ଟାକି କାଣା ଗୋଟେ କହେସନ୍ ସେଟା ମୁଇଁ ବି ନି ଜାନି। ମାମୁଁ ଯାଇକିରି ଯେନ୍ ଛେକ୍ସନ୍ ବାଟେ ବେଲେ ଭଞ୍ଜା ପଲଉଥିସି ଆଉ ମାମୁଁ ଯେନ୍ ଯାଇକିରି ବାଟେ ଛେକ୍ସନ୍, ସେଥିର ଏଇଟା ଭିଡ଼ିଓ ଏ। ଏନ୍ତା ନାଚି ଡେଗି କରି ଯାଇଛନ୍ ଆଉ ସେଟା ଲାଷ୍ଟରେ ହେଇଛେ ସେଟା। ସେ ଭିଡ଼ିଓଟା ମୁଇଁ ଦେଖିଲିନ ଆମର ଦୁଇ ବନି ପାଖକୁ, ବଢ଼ିଆ ଲାଗ୍ଲା ସେ ଭିଡ଼ିଓ ମାନେ। ବାକି ମୁଇଁ ଏଇଟା ଟିକେ ଏତ୍କି ମାଗିଥିଲି ବେଲେ ଏତ୍କି ଥିଲା ତାକର୍ ପାଖେ ଯେ ମତେ ଏଇଟା ଦେଇଛନ୍। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ଇ ବ୍ଲଗ୍ଟା କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, take care, bye bye, love you all, good night. ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।